ଭଦ୍ରକ ଲୋକସଭା କନଷ୍ଟିଟ୍ୟୁଏନ୍ସି ଆଉ ସୋର ବିଧାନସଭା କନଷ୍ଟିଟ୍ୟୁଏନ୍ସିରେ ଲୋକଙ୍କର ଯାହା ଉତ୍ସାହ ଅଛି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ସମସ୍ତେ ମନ ସ୍ଥିର କରିସାରିଛନ୍ତି। ଆଉ ନିଶ୍ଚିତ ଭାବେ ଏଇଥରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଉ ଲୋକଙ୍କର ଗୋଟେ ସ୍ୱତଃ ରେସ୍ପନ୍ସ ଅଛି, ସ୍ୱତଃ ରେସ୍ପନ୍ସ ଅଛି। ସବୁଆଡ଼େ ଯୁଆଡ଼େ ଗଲେ ଲୋକଙ୍କର ସ୍ୱତଃ ରେସ୍ପନ୍ସ ଅଛି। ସେହା ମୋଦିଜୀଙ୍କ ପ୍ରତି ଆଶୀର୍ବାଦ ହେଉଛି।
ସୋରରେ ସାଧାରଣ ଲୋକଙ୍କର ଏ ଯେଉଁ ଉତ୍ସାହ, ଗୋଟିଏ ଜିନିଷ ପ୍ରତୀତ ହେଉଛି ଯେ ଭାରତୀୟ ଜନତା ପାର୍ଟି ସୋର ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ବିଜୟୀ ହେବାକୁ ଯାଉଛି। ଏବଂ ଏ ଯେଉଁ ଭିଡ଼, ଏ ଭିଡ଼ କୌଣସି ପ୍ରଭାବରେ ନୁହେଁ, କୌଣସି ଚାପରେ ନୁହେଁ। ଏ ଭିଡ଼ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇକି, ବିକଶିତ ଓଡ଼ିଶାର ସଂକଳ୍ପ ସହିତ ଯୋଡ଼ି ହେଇକି ଏବଂ ମୋଦି ଗ୍ୟାରେଣ୍ଟିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଭିଡ଼ ଏକଜୁଟ ହେଇଛନ୍ତି। ଏବଂ ଏ ଭିଡ଼ ମନ ସ୍ଥିର କରିସାରିଛନ୍ତି, ଓଡ଼ିଶାରେ ସୋରରେ ଏବଂ ଭଦ୍ରକ ଲୋକସଭାରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ ଏବଂ ଆଗାମୀ 1 ତାରିଖ ଦିନେ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ମୋହର ମାରି ପରଶୁ ଭାଇଙ୍କୁ ଏବଂ ଲୋକସଭା କ୍ଷେତ୍ରରେ ମୋତେ ଅଧିକରୁ ଅଧିକ ଭୋଟ ଦେବେ, ଏହି ଆଶା ମୁଁ ପୋଷଣ କରୁଛି।
ପାଇବା ଆଶୀର୍ବାଦ ଅଛି। ଇଏ କୌଣସି ପଥର ଚୋରଙ୍କର ପଇସା ନୁହଁ। ଇଏ ସାଧାରଣ ଜନତା ମେହନତ କରି ଆଜି ଭାରତୀୟ ଜନତା ପାର୍ଟିକି ଯଶସ୍ୱୀ କରାଇବେ ଏବଂ କେନ୍ଦ୍ରରେ ବିକଶିତ ଭାରତବର୍ଷ, ଓଡ଼ିଶାରେ ବିକଶିତ ଓଡ଼ିଶା, ସ୍ୱରରେ ବିକଶିତ ସ୍ୱର, ଏ ତିନିଟି ସ୍ୱରରେ ନିଶ୍ଚିତ ଭାବରେ ସ୍ୱର ଆଜି ଆଗକୁ ଯିବ ଏବଂ ସ୍ୱର ନିର୍ବାଚନରେ ବିଜୟୀ ହେବେ। 30-40 ହଜାର ଭୋଟରେ ସ୍ୱର ନିର୍ବାଚନ ବିଜୟୀ ହେବ।
ସେଇ ଚେହେରା ଯେ ଆଗକୁ ନେଇ ବିକାଶ।
ଗ୍ରାମେ ଗ୍ରାମେ କମଳ।